राधे मेरी स्वामिनी, मैं राधे को दास, जनम जनम मोहे दीजियो श्री वृंदावन वास, श्री वृंदावन वास। राधा तो बड़ भागिनी, कौन तपस्या की। राधा तो बड़ भागिनी, कौन तपस्या की। तीनों लोक की नाथ सो तेरो आधीनी। ପ୍ରାତଃ ସ୍ମରଣ, ପ୍ରାତଃ ବନ୍ଦନ ପରମ ପୂଜ୍ୟ ଗୁରୁଦେବଙ୍କ ଚରଣରେ କୋଟି କୋଟି ପ୍ରଣାମ। ସର୍ବନିୟନ୍ତା ସର୍ବକାରଣମ କାରଣମ ସଚିଦାନନ୍ଦ ପରମ ବ୍ରହ୍ମ ଜଗଦୀଶ୍ୱର ଘଟ ଘଟ ବାସୀ କାଳ ପୁରୁଷ ବିରାଟ ପୁରୁଷ, ଯାହାଙ୍କର ଶ୍ୱାସ ପ୍ରଶ୍ୱାସରେ ଅନନ୍ତ କୋଟି ବିଶ୍ୱ ବ୍ରହ୍ମାଣ୍ଡ ସୃଷ୍ଟି ହୁଏ, ସେଇ ଅନନ୍ତ କୋଟି ବିଶ୍ୱ ବ୍ରହ୍ମାଣ୍ଡର ନାଥ ମୋ କାଳିଆ ସାଆନ୍ତ ମହାପ୍ରଭୁ ଜଗନ୍ନାଥଙ୍କର ଶ୍ରୀ ପୟରେ ଅନନ୍ତ କୋଟି କୋଟି ପ୍ରଣାମ। ସମସ୍ତ ପ୍ରିୟ ସାଥୀମାନେ, ସମସ୍ତ ମା ଓ ଭଉଣୀମାନେ, ସମସ୍ତ ସାଧୁସନ୍ତମାନେ, ସମସ୍ତ ଜ୍ଞାନୀମାନେ, ସମସ୍ତ ପଣ୍ଡିତମାନେ ଏବଂ ସମସ୍ତ ବୈଷ୍ଣବମାନଙ୍କୁ ଆଜିର ଏହି ଶ୍ରୀରାମଚରିତ ମାନସ କଥାମୃତର 198ତମ କଥାରେ ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ କରୁଛି। ଅଭିନନ୍ଦନ, ବନ୍ଦନ, ସମସ୍ତଙ୍କୁ ପ୍ରଣାମ। ଜୟ ଜଗନ୍ନାଥ, ଜୟ ଶ୍ରୀକୃଷ୍ଣ। ତେବେ ଆଜି ଚାଲନ୍ତୁ 210 ଦୋହାରୁ ଆଜି କଥା କରିବା। ନା ପୁଲକ ଗୀତ ହିୟ ରାମ ସିୟମ ସଜଲ ସରରୁହ ନୈନମ କରି ପ୍ରଣାମ ମୁନି ମଣ୍ଡଲ ହି ବୋଲେ ଗଦ ଗଦ ବୈନମ। ଭରତଙ୍କ ଶରୀର ପୁଲକିତ ହୋଇଥାଏ, ହୃଦୟରେ ସୀତାରାମ ଅଧିଷ୍ଠିତ ହୋଇଥାନ୍ତି, କମଳ ନୟନ ପ୍ରେମାଶ୍ରୁରେ ପରିପୂର୍ଣ୍ଣ ହୋଇଥାଏ। ମୁଖମଣ୍ଡଳ ପ୍ରଣାମ କରି ସେ ଗଦଗଦ କଣ୍ଠରେ କହିଲେ। ତାକୁ ସବୁ କଥା କହିଲା ପରେ ଏଠି ଭରତଲାଲ ମନ ଭିତରେ କିଛି ଅହଙ୍କାର ଆସୁନାହିଁ ଏବଂ ଆହୁରି ମଧ୍ୟ ତଲ୍ଲୀନ ହେଇଯାଉଛନ୍ତି, ରାମ ପ୍ରେମରେ ଆହୁରି ତଲ୍ଲୀନ ହେଇଯାଉଛନ୍ତି ଏବଂ ଶରୀର ପୁଲକିତ ହେଇଯାଉଛି, ହୃଦୟରେ ସୀତାରାମ ଅଧିଷ୍ଠିତ ହୋଇଯାନ୍ତି ଏବଂ କମଳ ନୟନଙ୍କ ଆଖିରେ ପ୍ରେମ ଆଶ୍ରୁ ନିର୍ଗତ ହେଉଛି। ଅହରହ ଭଗବାନ ପାଇଁ ବ୍ୟାକୁଳ ହେଇ କାନ୍ଦୁଛନ୍ତି ଏବଂ ଏହି ମୁନିମଣ୍ଡଳକୁ ପ୍ରଣାମ କରି ଅତ୍ୟନ୍ତ ଗଦଗଦ କଣ୍ଠରେ ଭରତଲାଲ କଣ କହୁଛନ୍ତି? ନା ମୁନି ସମାଜ ଅରୁ ତୀରଥ ରାଜୁ, ସେ ଚାହିଁ ଶପଥ ଅଗାର କାଳଜୁ। ଏହି ଥଲ ଯୋଉ କିଛି କହି ଅବ ନାଇଁ, ଏହି ସମ ଅଧିକ ନ ଅଧମାଇ। କହୁଛନ୍ତି, ଏଠାରେ ମୁନିମଣ୍ଡଳ ଉପସ୍ଥିତ ହୋଇ ତୀର୍ଥରାଜ ବିରାଜମାନ, ଏହିପରି ସ୍ଥାନରେ ଶପଥ କରି ସତ୍ୟ କଥା କହିଲେ ମୋତେ ବିଶେଷ ହାନି ହୋଇଯାଏ। ପୁଣି ଏ ସ୍ଥଳରେ ଅତିରଞ୍ଜିତ କରି କହିଲେ କିଛି ଅପରାଧ ହେବ, ତାପରେ ବଡ଼ ପାପ ଏବଂ ନୀଚତା କିଛି ନାହିଁ। କହୁଛନ୍ତି, ଏ ସମସ୍ତ ମୁନିମଣ୍ଡଳ ସାମ୍ନାରେ ମୁଁ ସତ କଥା କହିଲେ ଏବଂ ସତ କଥା କହି ସତ୍ୟ କଥା କହିଲେ ମୋତେ ବିଶେଷ ହାନି ହୋଇଯାଏ ଏବଂ ପୁଣି ଏ ସ୍ଥଳରେ ଅତିରଞ୍ଜିତ କିଛି କଥା କହିଲେ ମଧ୍ୟ ଅପରାଧ ହେବ। ତେଣୁ ତାପରେ ବଡ଼ ପାପ ନୀରବତା କିଛି ନାହିଁ, ସବୁଠୁ ଚୁପ୍ ହେଇଯାଇ ସବୁଠୁ ବଡ଼ କଥା ହେଉଛି ନୀରବତା। ନା ତୁମ ସର୍ଗ କହूँ ପ୍ରତିଭାଉ, ପୁର ଅନ୍ତର ଜାମି ରଘୁରାଉ। ମୋହି ନ ମାତୁ କର ତବ କର ସୋଚୁ, ନେହି ଦୁଃଖ ଜିୟ ଜଗୁ ଜାନହି ପୋଚୁ। କହୁଛନ୍ତି, ମୁଁ ନିଷ୍କପଟ ଭାବରେ କହୁଛି, ଆପଣମାନେ ସର୍ବଜ୍ଞ ଶ୍ରୀ ରଘୁନାଥ ଅନ୍ତର୍ଯାମୀ, ସେ ହୃଦୟ ଭିତରେ କଥା ଜାଣନ୍ତି। ମୁଁ ଯଦି କିଛି ଅସତ୍ୟ କହିବି, ତାହା ଛପି ରହିବ ନାହିଁ। ମୋ ମା କୈକେୟୀ ଯାହା କଲେ ମୁଁ ସେଥିରେ ଚିନ୍ତିତ ନୁହେଁ। ଜଗତ ମୋତେ ନୀଚ ଦୃଷ୍ଟିରେ ଦେଖିବ ବୋଲି ମୁଁ ଦୁଃଖ କରୁନାହିଁ। ତେଣୁ ମୋ ମନରେ କୌଣସି କଷ୍ଟ ନାହିଁ, ମୁଁ ନିଜକୁ କିଛି ଚିନ୍ତା କରୁନାହିଁ। ଚାହେ ଜଗତ ସାରା ସଂସାର ମୋତେ ଯେଉଁ ଦୃଷ୍ଟିରେ ଦେଖୁ ଦେଖୁ, କିନ୍ତୁ ମୋ ଭିତରେ ରାମ ପ୍ରେମ ସତେଜ ଅଛି। ମୁଁ ନିଷ୍କପଟ ଭାବରେ କହୁଛି ଯେ ଶ୍ରୀରାମ ସୀତାରାମଙ୍କ ଛଡ଼ା ମୁଁ ସଂସାରରେ କିଛି ହିଁ ଜାଣେ ନା।
ନା ନାହିଁ ନ ଡରୁ ବିଗରି ପରଲୋକୁ, ପିତହୁ ମରନ କର ମୋହି ନ ଶୋକୁ। ସୁକୃତ ସୁଯଶ ଭରି ଭୁବନ ସୁହାଏ, ଲକ୍ଷ୍ମଣ ରାମ ସରିସ ସୁତ ପାଏ। ରାମ ବିରହ ତଉଁ ଚନି ଚନ ଭଙ୍ଗ, ରୂପ ସଚୋ କର କौन ପ୍ରସଙ୍ଗ। ରାମ ଲଖନ ସିୟ ବିନୁ ପଗ ପନେ, କରି ମୁନି ବସ ଫିର ବନ ରାଇ। ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ, ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ। କହୁଛନ୍ତି, ପରଲୋକ ଭ୍ରଷ୍ଟ ହୋଇଯିବ ବୋଲି ମୋର ଭୟ ନାହିଁ କି ପିତାଙ୍କ ମୃତ୍ୟୁ ହୋଇଗଲେ ମଧ୍ୟ ମୋର ଶୋକାକୁଳ ନୁହେଁ, କାରଣ ପିତାଙ୍କର ସୁକୃତି ସୁଯଶ ସମଗ୍ର ବିଶ୍ୱରେ ସୁଶୋଭିତ। ସେ ଶ୍ରୀରାମ ଲକ୍ଷ୍ମଣ ପରି ପୁତ୍ର ପାଇଛନ୍ତି, ପୁଣି ଶ୍ରୀରାମଙ୍କ ବିରହରେ ନିଜର କ୍ଷଣଭଙ୍ଗୁର ଶରୀର ତ୍ୟାଗ କରି। ସବୁଠୁ ବଡ଼ କଥା ଆଜି ମୋ ପିତା ଦେହ ତ୍ୟାଗ କଲେ, ସ୍ୱଧାମ ଗଲେ, କିଛି ମନ ଦୁଃଖ ନାହିଁ। କିନ୍ତୁ ସବୁଠୁ ବଡ଼ ଖୁସିର କଥା ଅଛି, ଭଗବାନଙ୍କର ନାମ ନେଇ ଜୀବନର ଅନ୍ତିମ ସମୟରେ ପ୍ରଭୁଙ୍କର ନାମ ନେଇ ଜୀବନ ଛାଡ଼ିଛି। ଏଇ ହେଉଛି ସବୁଠୁ ବଡ଼ କଥା, ମୋ ପାଇଁ ସବୁଠୁ ଶ୍ରେୟସ୍କର କଥା। ସେହିପରି ମହାରାଜଙ୍କ ନିମନ୍ତେ ଶୋକ କରିବାର ପ୍ରାସଙ୍ଗିକ ନାହିଁ। ମୋର ଶୋକ କେବଳ ଏତିକି ଯେ ଶ୍ରୀରାମ ଲକ୍ଷ୍ମଣ ଦେବୀ ସୀତାଙ୍କ ଖାଲି ପାଦରେ ଚାଲି ଚାଲି ମୁନିବେଶରେ ବନରେ ବନେ ହେଇ ବୁଲୁଛନ୍ତି। ମୋତେ ଦୁଃଖ ଲାଗୁଛି ମୋ ପ୍ରଭୁ ଏବଂ ମୋର କନିଷ୍ଠ ଭ୍ରାତା କ'ଣ ନା ଲକ୍ଷ୍ମଣ ଏବଂ ମୋର ମାତୃପ୍ରିୟା ଜାନକୀ, ଏମାନେ ସମସ୍ତେ ଖାଲି ପାଦରେ ବନ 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 ହେଇକି ବୁଲୁଛନ୍ତି। ନାଅଜିନ ବସନ ଫଲ ଆସନ ମହି, ଶୟନ ଡାସି କୁଶ ପାତମ। ବସି ତରୁ ତରନିତ ସହିତ ହିମ, ଆତପ ବରସା ବାତମ। ସେମାନେ ବଳକଳ ପିନ୍ଧୁଛନ୍ତି, ବନର ଫଳମୂଳ ଖାଇ ରହୁଛନ୍ତି, ଭୂଇଁରେ କୁଶ ଏବଂ ପତ୍ର ବିଛାଇ ଶୋଉଛନ୍ତି ଏବଂ ଗଛ ତଳେ ରହି ନୀତି ଶୀତକାର ଖରା ବର୍ଷା ଝଡ଼ ତୁଫାନର ଦାଉ ସରୁଜ। କହୁଛନ୍ତି, ସବୁଠୁ ବଡ଼ ଦୁଃଖ ହେଉଛି ମୋ ପ୍ରଭୁ ଖାଲି ପାଦରେ ଯାଉଛନ୍ତି ଏବଂ ଗଛର ବକଳ ବସ୍ତ୍ର ପିନ୍ଧୁଛନ୍ତି ଏବଂ କୁଶଶଯ୍ୟାରେ ଶୟନ କରୁଛନ୍ତି, ଫଳମୂଳ ଖାଇ କିଭଳି ଭାବରେ ରାତି ଯାପନ କରୁଛନ୍ତି, ଇଏ ମୋତେ ସବୁଠୁ କଷ୍ଟ ଦଉଛି। ନା ଏହି ଦୁଃଖ ତାହି ଦହଇ ଦିନ ଛାତି, ଭୂକ ନ ବାସର ନିଦନ ରାତି। ଏହି କୁରଗ କର ଔଷଧ ନାହିଁ, ଶୋଧଉ ସକଲ ବିଶ୍ୱ ମନ ମାହି। କହୁଛି, ଏଇ ଦୁଃଖର ଜ୍ୱଳାରେ ମୋ ଛାତି ଭିତର ଅହରହ ଜଳୁଛି। ମୋତେ ଦିନରେ ଭୋକ ଲାଗୁନି କି ରାତିରେ ମଧ୍ୟ ନିଦ ଲାଗୁନି। ମୁଁ ମୋ ମନ ଭିତରେ ସମଗ୍ର ବିଶ୍ୱ ଖେଳି ଖୋଜି ସାରିଲିଣି, କିନ୍ତୁ ଏହା ଅସାଧ୍ୟ ରୋଗର ଔଷଧ କୋଉଠୁ ପାଇବି? ନା ରାତିରେ ଶୟନ କରୁଛି, ନା ମୋତେ ଭୋକ ଲାଗୁଛି, ନା ମୋତେ ଚେନ୍ ଅଛି। କେବଳ ଦିନ ରାତି ପ୍ରଭୁଙ୍କ କଥା ଚିନ୍ତା କରୁଛି। କେତେ କଷ୍ଟରେ ମୋ ପ୍ରଭୁ ବନରେ ରହୁଛନ୍ତି, କେତେ କଷ୍ଟରେ ମୋ ପ୍ରଭୁ ରାତିରେ ଶଯ୍ୟା ଯାଉଛନ୍ତି, କେତେ କଷ୍ଟରେ ମୋ ପ୍ରଭୁ ଜଳପାନ କରୁଛନ୍ତି। ଏ ସମସ୍ତ କାରଣ ହେଉଛି ମୁଁ ତେଣୁ ମୋତେ କଷ୍ଟ ଲାଗୁଛି। ନା ମାତ କୁମତ ବଡ଼ହି ଅଘମୂଲମ, ତେହି ଅମର ହିତ କିନ ବସୁଲମ। କଲି କାଠ କର କିନ କୁ ଜନ୍ତୁ, ଗାଡ଼ି ଅବଧ ପଡ଼ି କଠୁନ କୁମନ୍ତୁ। ମୋ ମାର ସୁବୁଦ୍ଧି ହେଉଛି ପାପର ମୂଳ। ଏହା ଏକ ପାପର ଚଢ଼େଇ ପରି ହୋଇ ମୋର ତଥାକଥିତ ହିତକୁ ବାରିସି କଲା ଏବଂ ସେଇ ବାରିସି ସାହାଯ୍ୟରେ କଳହ ରୂପୀ ଅଶୁଭ କାଠରେ ଗୋଟିଏ କୁଯନ୍ତ୍ର ଗଢ଼ିଲା ଏବଂ 14 ବର୍ଷର ଏଇ ଗୁଣବିଦ୍ୟା ପାଇଁ ରୋହିତ ଗୋଟେ ଉପାୟ ଲକ୍ଷ୍ୟ କରି କୁହାଯାଇଛି। ଏଠାରେ କୈକେୟୀ କୁବୁଦ୍ଧି ହେଉଛି ଚଢ଼େଇ, ଭରତଙ୍କ ରାଜା ହେବା ହେଉଛି ବାରିସି, ରାମ ବନବାସ ହେଉଛି କୁଯନ୍ତ୍ର, 14 ବର୍ଷ ଅବଧି ହେଉଛି କୁମନ୍ତ୍ର। ଏଇଭଳି ଭାବରେ ଭରତଲାଲ ନିଜକୁ ଭାରି ଧିକ୍କାର କରୁଛନ୍ତି ଏବଂ ମାତାଙ୍କ କଥା ଚିନ୍ତା କରୁଛି, ମୋ ମାତା ହିଁ ଏତକ କାମ କଲେ, ମୋ ପ୍ରଭୁ ହିଁ ମୋ ମାତାଙ୍କୁ ଦୁଃଖ ଦେଲେ ଏବଂ ତାର କାରଣ ମଧ୍ୟ ମୁଁ ହେଇଗଲି। ଏଇଭଳି ଅନେକ ଭାବରେ ପଶ୍ଚାତାପ କରୁଛନ୍ତି ଭରତଲାଲ ମହାରାଜ। ନା ମୋହି ଲାଗେ ଇହ କୁଠାଉ ତେହି ଠାଟି, ଘାଲେ ସେ ସବ ଜଗୁ ବାରବାଟି। ମିଟଇ କୁଜଗ ଯମ ଫିରି ଆଏ, ବସଇ ଅବଧ ନେଇ ଆନ ଉପାୟ। କହୁଛନ୍ତି, ମୋର ନିମନ୍ତେ ଏସବୁ ଚକ୍ରାନ୍ତ କଲା ଏବଂ ଜଗତକୁ ଛିନ୍ନ ଭିନ୍ନ କରିଦେଇ ନଷ୍ଟ କରିଦେଲା। ଶ୍ରୀରାମ ଫେରିଆସିଲେ ଯାଇ ଏ ଦୁର୍ଯୋଗ ମେଣ୍ଟିବ। ଯେତେବେଳେ ଯାଇ ଅଯୋଧ୍ୟା ଶାନ୍ତିରେ ରହିବ, ଏଥିପାଇଁ ଅନ୍ୟ କୌଣସି ଉପାୟ ହିଁ ନାହିଁ।
ନା ଭରତ ବଚନ ସୁନି ମୁନ ସୁଖ ପାଇ, ସବହି କିନି ବହୁ ଭାତି ବଡ଼ାଇ। तात करहु ଜନି ସୋଚ ବିଶେଷୀ, ସବ ଦୁଃଖ ମିଟହି ରାମ ପଗ ଦେଖି। ଭରତଙ୍କ କଥା ଶୁଣି ମୁନି ଆନନ୍ଦିତ ହେଲେ। ସମସ୍ତଙ୍କୁ ପ୍ରଶଂସା କରି କହିଲେ, ବତ୍ସ, ଆଉ ଚିନ୍ତା କର ନାହିଁ। ଶ୍ରୀରାମ ଚରଣ ଦର୍ଶନ କରିବା ମାତ୍ରେ ସବଳ ଦୁଃଖ ଦୂର ହେଇଯିବ। ଭରତଙ୍କ ଏଇଭଳି ଭାବରେ ଅମୃତମୟ କଥା ଶୁଣି ସମସ୍ତ ମୁନିମାନଙ୍କ ମନ ପ୍ରସନ୍ନ ହେଇଗଲା ଏବଂ ମୁନିମାନେ ସମସ୍ତ ଆଶ୍ୱାସ ଦେଲେ, ହେ ଭରତ, ତୋ ମନରେ ଯେତେ ଗ୍ଲାନି ଅଛି, ଦୁଃଖ ଅଛି ନା, ସବୁ ଭଗବାନଙ୍କର ଦର୍ଶନ ହିଁ ସମାପ୍ତ ହେଇଯିବ। ତେଣୁ ଚିନ୍ତା କରନି, ଆଉ କାଳ ବିଳମ୍ବରେ ଏସବୁ ଦୁଃଖ ହିଁ ଦୂର ହେଇଯିବ। ନା କରି ପ୍ରଭୁଦୁ ମୁନିବର କହୁ, ଅତିଥି ପ୍ରେମମୟ। କନ୍ଦ ଫୁଲ ଫଲ ଫୁଲ ହମ ଦେହୁ ଲହୁ କରି। ଏହିପରି ଭାବରେ ତାଙ୍କୁ ସାନ୍ତ୍ୱନା ଦେଇ ମୁନିବର ଭରଦ୍ୱାଜ କହିଲେ, ଏଥର ଆପଣମାନଙ୍କୁ ଆମର ପ୍ରିୟ ଅତିଥି ହୁଅନ୍ତୁ। ଆମେ କନ୍ଦମୂଳ ଫଳ ଆଦି ଯାହା କିଛି କରି ଦେଇପାରିବୁ, କୃପା କରି ତାହା ଗ୍ରହଣ କରନ୍ତୁ। ଏବଂ ଏଇଭଳି ଭାବରେ ସମସ୍ତ ତାଙ୍କୁ ସାନ୍ତ୍ୱନା ପ୍ରଦାନ କଲେ ଏବଂ ଆପଣ କହିଲେ, ଆପଣ ଆମ ପ୍ରିୟ ଅତିଥି ହୁଅନ୍ତୁ, ଆମେ କନ୍ଦମୂଳ ଫଳ ଆଦିକି ଯାହା କିଛି ଦଉଛୁ, କୃପା କରି ତାହା ଗ୍ରହଣ କରିକି ବିଶ୍ରାମ କରନ୍ତୁ। ନା ମୁନି ସୁନି ବଚନ ଭରତ ହିଁ ଶୋଚୁ, ଭୟଉ କୁଅସର କଠିନ ସଂକୋଚୁ। ଜାନି ଗରୁ ଉରଗି ରବ ହୋରି, ଚରଣ ବନ୍ଦି ବୋଲେ କରୋ ଜୋରି। ଏବଂ ମୁନିଙ୍କ ବଚନ ଶୁଣି ଭରତ ଚିନ୍ତାରେ ପଡ଼ିଗଲେ। ଏହିପରି ଅସମୟରେ ଆଉ କିଏ ବା ଗୋଟିଏ ସଙ୍କୋଚର ଦ୍ୱିଧା ବିଷୟ ଆସିଗଲା। ତଥାପି ଗୁରୁଜନଙ୍କର ବାଣୀକୁ ଆଦର କରିବା ଉଚିତ ବୋଲି ବିଚାର କରି ମୁନିଙ୍କ ଚରଣ ବନ୍ଦରକୁ ହାତ ଯୋଡ଼ି କହିଲେ, କଣ କହୁଛନ୍ତି? ନା ଶିର ଧରି ଆୟୁଷ କରିୟ ତୁମାର, ପରମ ଧର୍ମ ୟେହୁ ନାଥ ହମାର। ଭରତ ବଚନ ମୁନି ବର ମନୁ ଭାଏ, ସୋଚ ସେବକ ଶିଷ ନିକଟ ବୋଲାଏ। ହେ ପ୍ରଭୁ, ଆପଣଙ୍କର ଆଜ୍ଞା ଶିରୋଧାର୍ଯ୍ୟ କରି ତାହା ପାଳନ କରିବା ହେଉଛି ଆମର ପରମ ଧର୍ମ। ଭରତଙ୍କ କଥା ମୁନିବରଙ୍କୁ ଅତ୍ୟନ୍ତ ଭଲ ଲାଗିଲା। ସେ ବିଶ୍ୱତ ସେବକ ଶିଷ୍ୟମାନଙ୍କୁ ଡାକିକି କହିଲେ, କଣ କହିଲେ? ନା ଚାହିଅ କିନି ଭରତ ପହୁନାଇ, କନ୍ଦମୂଲ ଫଲ ଆନହୁ ଯାଇ। ଭଲଇ ନାଥ କହି ତିନ ଶରନାଏ, ପ୍ରମୁଦିତ ନିଜ ନିଜ କି ଯଶି ଧାଏ। ଏବଂ କହିଲେ, ଭରତଙ୍କୁ ଆତିଥ୍ୟ ପ୍ରଦାନ କରିବା ଆବଶ୍ୟକ, ତେଣୁ ତୁମେମାନେ ଯାଇ ଫଳମୂଳ କନ୍ଦ ଇତ୍ୟାଦି ଆଣ। ଏବଂ ସେମାନେ ଯଥାଜ୍ଞ କହି ନତମସ୍ତକ ହେଲେ, ଆନନ୍ଦର ସହିତ ନିଜ କାର୍ଯ୍ୟରେ ବାହାରି ପଡ଼ିଲେ ଭରତଙ୍କୁ ଅଭ୍ୟର୍ଥନା ଦେବା ପାଇଁ। ଏବଂ ଭରତ ଆଜି ହେଇଗଲେ ଭରଦ୍ୱାଜ ମୁନିଙ୍କର ସବୁଠୁ ବଡ଼ ଶ୍ରେଷ୍ଠ ଆତିଥ୍ୟ। ତେଣୁ ଆଜି ନିଜକୁ କୃତାର୍ଥ ମଣୁଛନ୍ତି କିଏ? ଭରଦ୍ୱାଜ ମୁନି। କିଏ ଭରତ ଭଳି ଜଣେ କଣ ନା ଆସିଛନ୍ତି ଆଜି ଅତିଥି ହେବା ପାଇଁ, ଏ ମଧ୍ୟ ସବୁଠୁ ଗୌରବର କଥା, ଶ୍ରେଷ୍ଠ କଥା। ନା ମୁନି ସଚୋ ପାହୁନ ବଡ଼ ନେୟତ, ତସି ପୂଜା ଚାହିୟ ଇସ ଦେଖାଓ। ମୁନି ରିଧି ସିଧି ଅନିମାନିକ I, ଆୟୁଷ ହୋଇ କରହୁ ଗୋସାଇ। ଏବଂ ମୁନି ମନେ ମନେ ଭାବିଲେ, କଣ ଭାବିଲେ ନା, ଆମେ ଜଣେ ଏତେ ବଡ଼ ବିଶିଷ୍ଟ ଅତିଥିକୁ ନିମନ୍ତ୍ରଣ କରିଥାଉ, ଯେପରି ଦେବତା ସେହିପରି ପୂଜା ହେବା ଆବଶ୍ୟକ। ମୁନିଙ୍କ ମନ କଥା ଜାଣି ରିଦ୍ଧି ଆଣିମା ଚାଲି ଆସିଲେ। କହିଲେ, ହେ ପ୍ରଭୁ, ଆପଣଙ୍କ ଯାହା ଆଜ୍ଞା ଆମେ ତାହା ହିଁ ସେବା କରିବୁ। ଏ ଦେଖନ୍ତୁ କିଭଳି ଭାବରେ ଏଠି ରିଦ୍ଧି ସିଦ୍ଧି ମଧ୍ୟ ଆସି ପ୍ରବେଶ ହେଇଗଲାଣି। ଏଠି ଭରଦ୍ୱାଜ ମୁନିଙ୍କର ଆଜ୍ଞାକୁ ଅପେକ୍ଷା କରି କରିଛନ୍ତି, କହିଛନ୍ତି, ହେ ମୁନିବର, ହେ ଗୁରୁବର, ଆପଣ ଆଜ୍ଞା କରନ୍ତୁ, କିଭଳି ଭାବରେ ଭରତଲାଲଙ୍କର ସେବା ହେବ, କିଭଳି ଭାବରେ ସବୁ ସାଧୁସନ୍ତଙ୍କ ସେବା ହେବ, କିଭଳି ଭାବରେ ସେନାପତି ଏବଂ ସୈନ୍ୟମାନଙ୍କ ସେବା କରାଯିବ, ଏସବୁ କଥା କୁହନ୍ତୁ, ମୁଁ ତୁରନ୍ତରେ ଆମେ ସବୁ ଏ କଥାକି ପୂରଣ କରିଦେବୁ। ଏଇଭଳି ଭାବରେ ରିଧି ସିଦ୍ଧି ଆଜି ନତମସ୍ତକ ହୋଇ ଭରଦ୍ୱାଜ ମୁନିଙ୍କର ସାମ୍ନାରେ ଛିଡ଼ା ହେଇଛନ୍ତି। କଥା ଏଇଟା ଆଜି ବିଶ୍ରାମ କରିବା ଏବଂ କାଲି କଥାକୁ ଶୁଣିବା, କିଭଳି ଭାବରେ ରିଧି ସିଦ୍ଧି ସମସ୍ତ ଭରଣ ପୋଷଣ ଭରଣ କରୁଛନ୍ତି, ଏ କଥା ଆମେ କାଲି ଶୁଣିବା। ବୋଲିଏ ସଚ୍ଚିଦାନନ୍ଦ ଭଗବାନ କି ଜୟ।